କର୍ମୀ ଅସନ୍ତୋଷ ଜାହିର କରିଥିଲେ ଏବଂ ପରୋକ୍ଷରେ ମଧ୍ୟ ପାଣ୍ଡିଆନକୁ ଇଙ୍ଗିତ କରିକି ଅନେକ କଟାକ୍ଷ ମଧ୍ୟ କରିଥିଲେ, ଅନେକ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସଂଗଠନ ସଜାଡୁଛି ବିଜୁ ଜନତା ଦଳ। ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯୋଉ କଥା ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କହିଥିଲେ ଦଳ 100 ବର୍ଷ ରହିବ, ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା ସଂଗଠନ ସଜାଡୁଛି ବିଜୁ ଜନତା ଦଳ। ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି।
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ପ୍ରତିଷ୍ଠା ଦିବସ ପରେ ପରେ ଆପଣ ଦେଖୁଥିଲେ ବିଜେଡିରେ କେମିତି ଗୋଷ୍ଠୀ କନ୍ଦଳ, ମତାନ୍ତର, ମନାନ୍ତର ଏବଂ ଅନେକ ନେତା ବୟାନବାଜି କରୁଛନ୍ତି। ଦୁଇ ଭାଗରେ ବିଜେଡି ବର୍ତ୍ତମାନ ବିଭକ୍ତ ହେଇଗଲାଣି, ପ୍ରୋ ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ। ଆଉ ତା ଭିତରେ ସଂଗଠନକୁ ଟ୍ରାକକୁ ଆଣିବା ବିଜେଡି ସୁପ୍ରିମୋଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ଗତ ଏପ୍ରିଲ ମାସରେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିଲା ଏବଂ ଦୀର୍ଘ 8 ମାସ ହେଲା ନବୀନ ପଟ୍ଟନାୟକ ସାହସ ଜୁଟେଇ ପାରୁନଥିଲେ ସଂଗଠନ ପୁନର୍ବିନ୍ୟାସ କରି କାହାକୁ କେଉଁ ଦାୟିତ୍ୱ, ରାଜ୍ୟସ୍ତରୀୟ ଜିଲ୍ଲା କମିଟିରେ କିଏ ରହିବ ତାର ନିଷ୍ପତ୍ତି ନେଇ ପାରୁନଥିଲେ। ପ୍ରତିଷ୍ଠା ଦିବସ ପରେ ପରେ ଆପଣ ଦେଖୁଛନ୍ତି ଗତକାଲି 11ଟି ସାଂଗଠନିକ ଜିଲ୍ଲା ପାଇଁ ଦାୟିତ୍ୱ ଦିଆଗଲା ନେତାଙ୍କୁ। କିଏ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ରହିବ, କିଏ ଉପସଭାପତି ରହିବ, କିଏ ସାଧାରଣ ସମ୍ପାଦକ ରହିବ। ଗତକାଲି କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଏଇ ଯୋଉ ବିଭିନ୍ନ ଜିଲ୍ଲା, 11ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକ ଗତକାଲି ବଣ୍ଟନ କରିଛନ୍ତି। ଏବଂ ଆହୁରି ଆପଣ ଦେଖିବେ ଯୋଉ ଷ୍ଟେଟ ବ୍ୟୁରୋର ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି। ଆପଣ ଦେଖିବେ ଯୋଉ କାର୍ଯ୍ୟକାରିଣୀ କମିଟିରେ କିଏ, ପରିଷଦ କିଏ, ଏ କଥା ମଧ୍ୟ ଘୋଷଣା ହେଇନି। ଏବଂ ତା ଭିତରେ ଆଜି ଆପଣ ଦେଖନ୍ତୁ ଛାତ୍ର ଆଉ ଯୁବ ଇଏ ଯୋଉ ମୋର୍ଚ୍ଚାର ସଭାପତି ତ ଆପଣ ଜାଣିଥିବେ 3-4 ମାସ ପୂର୍ବରୁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କିନ୍ତୁ ଷ୍ଟେଟ ବ୍ୟୁରୋର ରାଜ୍ୟସ୍ତରୀୟ କମିଟିରେ କାହାକୁ ରଖାଯିବ, କିଏ ବାଦ ପଡିବ ତାର ମଧ୍ୟ ହୋଇନଥିଲା।
କମିଟିରେ କାହାକୁ ରଖାଯିବ ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହିଲେ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ବିଜେଡିର ନେତୃତ୍ୱକୁ ନେଇକି ବିଜେଡି ଫାଳ ଫାଳ, ଅର୍ଥାତ୍ ଦୁଇ ଫାଳ। ତ ଏହାରି ଭିତରେ ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି, ଅର୍ଥାତ୍ ସେ ପ୍ରସଙ୍ଗକୁ ଘୋଡେଇବାକୁ ଯାଇ ବର୍ତ୍ତମାନ ସମୟରେ ନାଁ ଘୋଷଣା କରାଯାଇଛି କି?
ଦେଖନ୍ତୁ, ଯେହେତୁ ବିଜେଡିରେ ବର୍ତ୍ତମାନ ଗୋଟିଏ ଅସନ୍ତୋଷ ଏବଂ ନେତାଙ୍କ ଭିତରେ କନ୍ଦଳ ଦେଖୁଛନ୍ତି, ତେଣୁ ସଂଗଠନ ଟ୍ରାକକୁ ଆଣିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ। କାରଣ ମୁଣ୍ଡ ଉପରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ, ଅନେକ ନେତା ଦଳ ଛାଡୁଛନ୍ତି, ନିତି ଅନେକ ନେତା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ତା ପୂର୍ବରୁ ଯୋଉଗୁଡ଼ିକ ଅଧାଗଢା ହେଇକି ସଂଗଠନ ପଡିଥିଲା ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ଯୋଉ କଥା ଆପଣଙ୍କୁ କହୁଥିଲି, 11ଟି ସାଂଗଠନିକ ଜିଲ୍ଲାର ନେତାମାନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଅନେକ ନେତା ମଧ୍ୟ ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, କିଛି ତାଲିକାରେ ନାହାନ୍ତି। ଏବଂ ଆଜି ଆପଣ ଦେଖିଲେ ଦୁଇଟି ମୋର୍ଚ୍ଚା, ଯୁବ ଏବଂ ଛାତ୍ର, ଯୋଉ ଦୁଇଟି ମୋର୍ଚ୍ଚା ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ବ୍ୟାଟିଂ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାକୁ ଆସୁଛନ୍ତି। ଗୋଟିଏ ପଟେ ଚିନ୍ମୟ ସାହୁ ଯୁବ ସଭାପତି ହେଇଥିଲେ, ତାଙ୍କର ଟିମ୍ ଆଜି ଚୟନ କରାଗଲା। ଏ ଟିମ୍ରେ ଆପଣ ଦେଖିଲେ 160 ଜଣ ଯୋଉମାନେ ଉପସଭାପତି ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସାଧାରଣ ସମ୍ପାଦକ, ଗୋଟେ ଜମ୍ବୋ ଟିମ୍, ଗୋଟେ ବିଶାଳ ଟିମ୍ ଗଠନ କରାଯାଇଛି ଏବଂ କାହାକୁ ଅସନ୍ତୁଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି। ତେଣୁ ତା ଭିତରେ
ଅସନ୍ତୁଷ୍ଟ କରିବାକୁ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଜ୍ୟୋତିପ୍ରକାଶ ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ତରରେ, ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜ୍ୟସ୍ତରୀୟ ସଂଗଠନକୁ କେମିତି ମଜବୁତ କରିବା, ଯୋଉ ମନମାଳିନ୍ୟ ରହିଛି ବା ଯୋଉ ଫାଟ ଫାଟ ବର୍ତ୍ତମାନ ଦେଖିବାକୁ ମିଳିଛି, କାରଣ ଯଦି ଏକଜୁଟ ନ କଲେ ହାତରେ ବହୁତ କମ ସମୟ ରହିଲା, ଆଗକୁ ପଞ୍ଚାୟତ ନିର୍ବାଚନ, ତ ବିଜୁ ଯୁବ ଛାତ୍ର ଉପରେ ବେଶୀ ଫୋକସ କରାଯାଇଛି। ଯଦିଓ ସେମାନେ ଅନେକ ସମୟରେ ସାମ୍ନାକୁ ଆସୁଛନ୍ତି, ଆନ୍ଦୋଳନ ହଉ ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଦଳକୁ ମଜବୁତ କରିବାକୁ ହବ, ତୃଣମୂଳ ସ୍ତରରେ ମଧ୍ୟ ମଜବୁତ କରିବାକୁ ପଡିବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ତ କଣ ଆଶା କରାଯାଉଛି ବିଜେଡିର ପରବର୍ତ୍ତୀ ପ୍ଲାନ୍ କଣ ରହିବ, ପରବର୍ତ୍ତୀ ଗୋଟି ଚାଳନା କଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମେ ହଉଛି ତା କାମ ହଉଛି ସଂଗଠନକୁ କେମିତି ଷ୍ଟ୍ରିମଲାଇନ କରିବ। କାରଣ ଆଜି ଆପଣ ଦେଖୁଛନ୍ତି ଯୋଉ ବିଶାଳ ଟିମ୍, ଯୁବ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ତାର ତାଲିକା ପ୍ରକାଶ କରିଛନ୍ତି। ମହିଳା ମୋର୍ଚ୍ଚାର ସଭାପତି ଆପଣ ଦେଖିଲେ ସ୍ନେହାଙ୍ଗିନୀ ଛୁରିଆ ହେଇଛନ୍ତି, ତାଙ୍କ ଟିମ୍ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇପାରିନି। ଆଗକୁ ଦଳ ଗ୍ରାଉଣ୍ଡକୁ ଯିବ, କେମିତି କାର୍ଯ୍ୟକାରୀ କରାଯିବ। ଏବଂ ଆପଣ ଦେଖୁଥିବେ ଯେହେତୁ 24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଥିଲା, ତେଣୁ ଏବେ ଯେତେବେଳେ
ଘର ସଜାଡୁଛି ବିଜେଡି, ଅର୍ଥାତ୍ ସଂଗଠନକୁ ବର୍ତ୍ତମାନ ସମୟରେ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ତାର କ୍ଷେତ୍ର ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛି। ତେବେ ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଜୁ ଯୁବ ଜନତା ଦଳର 4 କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହୋଇଛି। ତେବେ ବିଜୁ ଯୁବ ଜନତା ଦଳର 2 ସେକ୍ରେଟାରୀ ଜେନେରାଲଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। 15 ବରିଷ୍ଠ ଉପସଭାପତି ଓ 53 ଜଣ ସଭାପତିଙ୍କ ନାଁ ଘୋଷଣା କଲା ଦଳ। ମୋଟ 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା ହେଲା।
ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। 5 କାର୍ଯ୍ୟକାରୀ ସଭାପତି ଓ 2 ସେକ୍ରେଟାରୀ ଜେନେରାଲଙ୍କ ନାଁ ଘୋଷଣା। 15 ବରିଷ୍ଠ ଉପସଭାପତି ଓ 53 ଜଣ ସଭାପତିଙ୍କ ନାଁ ଘୋଷଣା କଲା ଦଳ। 89 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଗଲା। ତ ସଂଗଠନ ସଜାଡୁଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟରେ ଯାହା ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି, କିନ୍ତୁ ଏହାରି ଭିତରେ ଯଦି ଆମେ